ଚିଟଫଣ୍ଡ କାରବାର ବନ୍ଦ ହେବା ପରେ ଲୋକଙ୍କୁ ଠକିବାର ନୂଆ ଫର୍ମୁଲା। ବାଲେଶ୍ୱରରେ ସିକ୍ୟୁର ଲାଇଫ୍ ନାମକ ଏକ ସଂସ୍ଥା ପ୍ରଡକ୍ଟ ମାର୍କେଟିଂ ଜରିଆରେ ଲୋକଙ୍କୁ ପ୍ରଲୋଭିତ କରି ବେଆଇନ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ନାଚ ଗୀତରେ କମ୍ପୁଛି ଷ୍ଟେଜ୍, ଯୁବତୀଙ୍କ ମତୁଆଲା ନୃତ୍ୟରେ ସମସ୍ତେ ବିଭୋର। ବାଲେଶ୍ୱରରେ ଲୋକଙ୍କୁ ଆକୃଷ୍ଟ କରିବାକୁ ଏମିତି ବାଟ ଆପଣେଇଛି ସିକ୍ୟୁର ଲାଇଫ୍ ନାମକ ଏକ ଘରୋଇ ସଂସ୍ଥା। କମ୍ପାନୀ ଦ୍ୱାରା ଚାଲିଥିବା ଏକ ସ୍କିମ୍ରେ ସଦସ୍ୟତା ବଢ଼ାଇବା ପାଇଁ ସଂସ୍ଥା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍କିମ୍ କିଛି ଏମିତି, ଜଣେ ବ୍ୟକ୍ତି ସଂସ୍ଥାଠାରୁ କିଛି ସାମଗ୍ରୀ କିଣି ଏହାର ସଦସ୍ୟ ହୋଇପାରିବେ। ଏହାପରେ ସମ୍ପୃକ୍ତ ସଦସ୍ୟ ନିଜ ଅଧୀନରେ 2 ଜଣ ଗ୍ରାହକ ଯୋଗାଡ଼ କରିବେ, ଆଉ ସେମାନେ ବି ସମାନ ଉପାୟରେ ସଂସ୍ଥାର ସଦସ୍ୟ ହେବେ। ଏହି ସ୍କିମ୍ରେ ଜଣେ ସଦସ୍ୟ ମାସକୁ 2 ଲକ୍ଷ ଓ ବର୍ଷକୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ବୋଲି କୁହାଯାଇ ଲୋକଙ୍କୁ ପ୍ରଲୋଭିତ କରାଯାଉଛି। ପୂର୍ବରୁ ସିକ୍ୟୁର ଲାଇଫ୍ କ୍ୟାପିଟାଲ ଲିମିଟେଡ୍ ନାଁରେ ଚିଟଫଣ୍ଡ କାରବାର କରୁଥିବା ଏହି ସଂସ୍ଥା ଜମାକାରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ମଧ୍ୟ ରହିଛି।
ମୁଁ ସିକ୍ୟୁର ଲାଇଫ୍ରେ ଫାଷ୍ଟ ରଖିଥିଲି 50,000 ଟଙ୍କା। ସେମାନେ କହିଲେ ଯେ 3 ବର୍ଷର ଡବଲ ଦେବେ ବୋଲି। 3 ବର୍ଷ ଯାଇକି ବର୍ତ୍ତମାନ 4 ବର୍ଷ ପାର ହେଇଗଲାଣି, ଆଜି ପର୍ଯ୍ୟନ୍ତ ପଇସା ଦେଉନାହାନ୍ତି। ତାଙ୍କୁ ମାଗିଲା ବେଳକୁ କହୁଛନ୍ତି ସେ ଉପରୁ ତାଙ୍କର ସେଣୁ ମିଳିଲା ପରେ ଆମେ ପଇସାଟା ତୁମକୁ ଫେରସ୍ତ କରିବା। ଆଉ ଥରେ ଖୋଲନ୍ତୁ ବା ଯାହା କରନ୍ତୁ, ଯାହା କିଛି କରିବେ ଆଉ, କିନ୍ତୁ ଆମେ ପଇସାଟା ପାଇବାର ଅଛି।
ଆଜି ମଧ୍ୟ ଚିଟଫଣ୍ଡ ଚାଲିଛି, ଏକ ନୂଆ ରୂପରେ ନୂଆ କନସେପ୍ଟ ନେଇକି ଆସୁଛି ଚିଟଫଣ୍ଡ ଏବଂ ଚାଲିଛି। ଏବଂ ପୂର୍ବ ଭଳି ଗୋଟେ ଠିକ୍ ଯେମିତି ଲୋକମାନେ ଠକିବାର ଅବସ୍ଥା ଆସିଗଲାଣି। ବର୍ତ୍ତମାନ ପୁଣି ସେଇ ନୂଆ କନସେପ୍ଟରେ ଯେଉଁ ଚିଟଫଣ୍ଡଟା ଆସିଛି ତା ଭିତରକୁ ଲୋକମାନେ ପଶି ଆସୁଛନ୍ତି, ଲୋକମାନେ ପ୍ରଲୋଭିତ ହେଇକି ତା ଭିତରକୁ ଆସୁଛନ୍ତି।
500 ଟଙ୍କା ଲେଖାଏଁ ଦେଇ ନୂଆ କରି ଏଜେଣ୍ଟ ହୋଇଥିବା ଓ ସ୍କିମ୍ ଦ୍ୱାରା ସଫଳତା ପାଇଥିବା କିଛି ଲୋକଙ୍କୁ ବାଲେଶ୍ୱର କାର୍ଯ୍ୟକ୍ରମରେ ଏମିତି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସ୍କିମ୍ ଦ୍ୱାରା ସବୁ ସଦସ୍ୟ ଉପକୃତ ହୋଇପାରିବେ ବୋଲି ସଂସ୍ଥାର ବାଲେଶ୍ୱର ମୁଖ୍ୟ ଦାବି କରିଛନ୍ତି। ତେବେ ଏ ବେଆଇନ କାର୍ଯ୍ୟ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ।
ଗୋଟେ ଅନ୍ୟକୁ ଇନକମ୍ ଦେବାର ମାଧ୍ୟମରେ ଯିଏକି କାହାର କିଛି ଲସ୍ ନାହିଁ, କାହିଁକିନା ଲାଇଫ୍ ଟାଇମ୍ରେ ଥରେ ମାତ୍ର ଗୋଟେ ପ୍ରଡ଼କ୍ଟ ନେଇଥିବ, ଆଉ କୌଣସି କାହାକୁ ନା ସିଏ ପଇସା ଦେଉଥିବ, ଡିମାଣ୍ଡ ଡ୍ରାଫ୍ଟ ଅନୁସାରେ ସିଏ ପଠେଇଲା କମ୍ପାନୀକୁ, ତା ଅନୁସାରେ ଜିନିଷ ପାଇଗଲା। ଆଉ ସେ କାହାକୁ ଯଦି ବି ଜଏନ୍ କରେଇ ପାରିଲା ତ ତାର ଇନକମ୍ ଆସିଲା, ଯଦି ଜଏନ୍ ନ କରେଇ ପାରିଲା ଇନକମ୍ ବି ନାହିଁ।
ଏସବୁ ମିଥ୍ୟା ପ୍ରଲୋଭନ, ତେଣୁ ଆପଣମାନେ ଟିକେ ସମସ୍ତେ ଜନସାଧାରଣ ଆମେ ସତର୍କ ହେବା। ଆମେ ନିଶ୍ଚୟ ଯଦି ଆପଣଙ୍କଠାରୁ ଖବର ପାଇଲୁଣି ଆର ସତ୍ୟାସତ୍ୟ ଅନୁସନ୍ଧାନ କରି ମୁଁ କହିବି, ଆମେ ଏସ୍ପିକି ରିକ୍ୱେଷ୍ଟ କରିବା ବା ଭିଜିଲାନ୍ସ ଏସ୍ପିକି ବି ଟିକେ ଇନଫର୍ମ କରିବା ଏ ବାବଦରେ। ଯଦି ଏଭଳିଆ ଆକ୍ଟିଭିଟି ଚାଲୁଥାଏ ଆମେ ନିଶ୍ଚୟ ତାକୁ ତୁରନ୍ତ ବନ୍ଦ କରିବୁ।
ଆମେ ନିଶ୍ଚିତ ଉଦ୍ୟମ ରଖିବୁ ଯେ ସେମିତି ଚିଟଫଣ୍ଡ ଭଳିଆ ବା ଅନ୍ୟ କୌଣସି ରୂପରେ ସେଭଳିଆ କମ୍ପାନୀ ଆସିକି ପୁଣି ଲୋକଙ୍କୁ ଉଦ୍ୟମ ନ କରୁ ଠକିବା ପାଇଁ। ଆ ପାଇଁ ଯାହା ବି ସମ୍ଭବ ହେବ ପଦକ୍ଷେପ ଆମେ ନିଶ୍ଚିତ ନେବୁ।
ଏହି ଅଭିଯୋଗ ଆସିବା ପରେ କ'ଣ ନେଉଛି ପଦକ୍ଷେପ ଜିଲ୍ଲା ପ୍ରଶାସନ ଆଉ ପୋଲିସ ବିଭାଗ? ସୋରରୁ ଶଶିକାନ୍ତ ବେହେରାଙ୍କ ସହିତ କ୍ୟାମେରା ପର୍ସନ ଅବିନାଶ ଠାକୁର, ରାଜକିଶୋର ବେହେରା, ଓଟିଭି।